ଚାର୍ଜ ହେବା ନେବେ ଦେଖ। ବର୍ତ୍ତମାନ ଭାଇ ଶୁଣବାକେ ପାଇଲେ କେନ୍ତା ଯେ ଚୁଆଁ ଭିତରେ ହାତୀ ପଶି ଯାଇଛେ ଆମ ଗାଁ ଚୁଆଁ ନେ। କେଡ଼େ ହାତୀ ଦେଖମା ଚୁଆଁ। ଚାଲ ଗୋ, ଚାଲ ଚାଲ। ଏଇଟା ତ କରେଣ୍ଟ ନାଇଁ ବାହାରେ ପୁରା ଜଣେ ବି ନାଇଁ ପହଞ୍ଚିଥିବା, ହେଥିଲାଗି କେନ୍ତା ଆମେ ଦେଖିପାରମା। ଏ ବା, ଜିତା ଥିବା, ଜିତା ଥିବା ଗୋ। ଏଟା ଭାଇ କଷ୍ଟ ଲାଗ୍ବା ଭାଇ ହୋ, ତଡ଼ପୁଥିବା କେନ୍ତା ଏଟା। କେଡ଼େ ହାତୀ।
ବେଶୀ ପସନ୍ଦ କର।
ତାର ଗାଡ଼ା କେତେ ଅଛି ମାମା?
ଗାଡ଼ା ଥିଲା।
ଖୁବ୍ ଗାଡ଼ା ଅଛି।
ଇ ହାତୀକେ ବୁଡ଼ାଲା ପୁରା ଗାଡ଼ା ଅଛି।
ହଁ, ବୁଡ଼େ ଗାଡ଼ା ଆର୍ ଖୁବ୍ ଅଛି।
ହାତୀକେ ଦେଖ ଭାଇ, କେତେ କେନ୍ତା ଅସହାୟ ସ୍ଥିତି ନେ ଅଛେ ଦେଖ। ତାକେ ଦେଖିଲା ଲାଗୁଛି କେତେ ଗୁଲଗୁଲା ଦିଶୁଛେ ହୋ। କେତେ କେତେ ଚେଷ୍ଟା କରି ଦେଖୁଛେ ହେଲା, କାଁ କରବ, ଅସହାୟ ସ୍ଥିତି ନେ ଅଛେ ନା, ତାକେ ଏବେ ହେଲ୍ପ ଦରକାର ଆମର। ବୁକବାକେ ଚେଷ୍ଟା କରୁଛେ, ବାର ବାର ଚେଷ୍ଟା କରୁଛେ, ହେଲେ ଲାଷ୍ଟକେ ଫେଲ୍ ଏକା ହେଇଯାଉଛେ। ଦେଖିପାରୁଥିବ ଭାଇ, କେନ୍ ପ୍ରକାର ସେ ଉପରକେ ବୁକବା ଲାଗି ଚେଷ୍ଟା ଚଲେଇଛେ। ଭାଇ କାଁ କରବ, ଫେଲ୍ ତ ହଉଛେ। ଫେଲ୍ ହେଲା ପରେ କେନ୍ତା ଯେତେବେଲେ ତଲକେ ପଡ଼ି ଯାଉଛେ ନା, ସେତେବେଲେ କେନ୍ତା ବୋଧେ ତାର ଚାରିଟା ଯେନ୍ ଗୋଡ଼ ଅଛେ, ଗୋଡ଼କେ କେନ୍ତା ପଥର ମାନଙ୍କର ଖାଚାତି ରଖୁଛେ, ଆର୍ ତାର ପିଠକେ ପଛଆଡ଼େ ଲେଦି ହଉଛେ ବୋଲେ ସେତେବେଲେ କେନ୍ତା ସେ ତଲକେ ନାଇଁ ବୁଡ଼େ ନା କେନ୍ତା। ଆର୍ କାଁ ହେଲେ କରିପାରବା ସ୍ଥିତି ନେ।
ବାହାରିଲା, ବାହାରିଲା, ବାହାରିଲା।
ତମେ ଭାଇ ଆଉଛ, ଏଇଟା ଗୋଟେ ହାତୀ ତାମାନେ କାଁଟା?
ବାହାରିଲା, ବାହାରିଲା।
କାଁ ବୋଲୁଛୁ କହ ତୁ?
ଖୁବ୍ କଷ୍ଟ। ଶୁଣ୍ ଭାଇ, ପୁରା ପାଖକେ ଖେଡୁଛେ, କେନ୍ତା ଉପର ବହୁତ ଖେଡୁଛେ। ଆରେ ମତେ ଏଇଟା ବି ଡର ଲାଗୁଛେ କେନ୍ତା ଯେନ୍ ଏନ୍ତା ଦେଖ, ହାତ ଧରା ଧରି ପାଖାପାଖି ଚନ୍, ଗୋଟେ ପଡଲା ଏନ୍ତା ହେଲେ ଗୋଟେ ଧରିଦେବା, ଆର୍ ଗୋଟେ ତାର ଧରିଦେବା ବୋଲେ ଗୋଡ଼ ଭିତରେ ପଡ଼ିଯିବା ନା ତଲେ।
ଭାଇ, ଲୋକେ ଦେଖି ବିରକ୍ତ ହଉଛେ, ଟିକେ ନାଇଁ କରନ୍ ତାକେ ଟିକେ।
ଗାଡ଼ା ଅଛେ ନା?
ବହୁତ ଗାଡ଼ା ଅଛେ।
ଧରଲା ବେଲେ ଖାଲି ଲୋକେ ବି ଘିଚି ଦେବା।
ହିସାବ ହେଇଛେ ନା ରେ।
ହିସାବ ହେଇଛେ ନା। ଜନତା ନା।
ହାତୀକେ ଭାଇ ଲକ୍ଷ୍ମୀର ଦର୍ଜା ଦିଆସି, ହେଥିର୍ ଲାଗି କେନ୍ତା ଲୋକମାନେ ତାକେ ଜୁହାର କରବାକେ ଚେଷ୍ଟା କରୁଛନ୍। ବାକି ଭାଇ ଯେତେବେଲେ ଚାଷ ଜମି ଖାଇସି, ସେତେବେଲେ କାଁ ଯେ ତାକେ ଘୋଡ଼ିସ? ହେତେବେଲେ ତ କହେବା କଥା, ଆ ପ୍ରଭୁ ଆ, ସବୁ ଖା ବୋଲବା କଥା।
ଦେଖଲ, ଦେଖଲ।
ଏ ଲୋକ ବଡ଼ା ମାନେ କେତେ
ଲାଗ୍ସି ଭାଇ, ପୁରା ଏଣ୍ଡିଂ ଟାଇମ୍ ଖେଟଲା ହେନ୍ତା ଲାଗୁଛେ ନା, ବୋଲେ ତଡ଼ପି ଯାଉଛେ ପୁରା, ପୁରା ବଚବା ଲାଗି ହାତ ପାର ମାରିକା ଦେଖୁଛେ।
ଲୋକମାନେ ଆସୁଥନ୍ ଆର୍ ଦେଖି ଦେଖି ଆର୍ ଯାଉଥନ୍। ଏଇଟା ଭାଇ ଜଙ୍ଗଲି ଜୀବର ଗୋଟେ ପାଖୁ ଦେଖବାର ଗୋଟେ ଅଲଗା ହିଁ ଗୋଟେ ମଜା ତ ନାଇଁ କହିବେ ବୋଲତ, ବାକି ଗୋଟେ ଜଙ୍ଗଲି ଜୀବକୁ ପାଖୁ ଦେଖବାର ଗୋଟେ ଯାହା ଅନୁଭବ ଗୋଟେ ଅଲଗା ହିଁ।
ଏଇଟା ଭାଇ ଆମର ଲାଗି ହଉଛି ପୁରା ଲାଜ ଲୁଜନା କଥା ହେ। କାଁ ଶୁନୁ? ଲାଜ ଲୁଜନା କଥା ନା ଏଇଟା, JCB ଡାକି ନାଇଁ ପାରବାର୍। ଆର୍ କେଁ?
ଆର୍ ଖାଲି ଲୋକେ ଖେଦବା ଧରିଛ।
ଲାଜ ଲୁଜନା କଥା ନା ଏଇଟା ଆମର ଲାଗି, ସବକର୍ ଲାଗି, ଗୋଟେ ମଣିଷ ସମାଜ ଲାଗି ଲାଜ ଲୁଜନା କଥା ହେ। ଦାଦା, ଏ ଚୁଆଁ ଏଇଟା କେବର ଚୁଆଁ ଏଇଟା?
ଏଇଟା ଆମର 25-30 ବରଷ।
ଇ ସାଇଡ୍ ରୁ ଯାଇଛି ଭାଇ। ଦେଖ, ଏଇଟା ବୋଲେ ଚାଷବାସ କରବାର୍ ଲାଗି ବନେଇଥିଲେ କେନ୍ତା ସେଇ ଟାଇମ୍ର ମାନେ। ପଥର ପଥର ମାନେ ବି ଅଟୋମେଟିକ୍ ଘୁଷେଇ କରି ପଡ଼ିଯାଉଛେ ହାତୀ ଉପରେ। ହାତୀ ବିରକ୍ତ ବି ଫେର୍ ହେଇଯାଉଛେ, ଶୁଣ୍ ବି ଆଗକେ ଆନୁଛେ। ଗାଡ଼ି ଫେର୍ ଏତେ ଲେଟ୍ ହେଇଗଲା, ଆମେ ପହଞ୍ଚି କରି 6ଟା ବେଲେ ପହଞ୍ଚି ହେଲା। ତାର ଆଗରୁ ତ ରାତିରେ ପଡ଼ିଛେ। କ୍ରେନ୍ ବି ଏତେ ଟାଇମ୍ ପତେ ବୋଲେ ଭାବୁନୁ, ଆମର ଏମର୍ଜେନ୍ସି ସିଷ୍ଟମ୍ ଏତେ ଖାକଡ଼ା ଅଛେ ଯେ ଏତେ ପତେ ଗାଡ଼ି ନାଇଁ ପହଞ୍ଚିବାଟା। ହଁ। ନାଇଁ, ଏଇଟା କଣ୍ଟେଣ୍ଟ ନାଇଁ, ଏଇଟା ଦୁଃଖର ବିଷୟ ଏଇଟା। ଘରକେ ଯାଉଛେ, ଚାର୍ଜ ଫାର୍ଜ ଟିକେ ବସାମି, ଚା ଚୁଆ ପିଇକରି ଟିକେ ଆଶା ପଡ଼ବା। ଯେତେବେଲେ JCB ପହଞ୍ଚିବା, ସେତେବେଲେ ପହଞ୍ଚିବା ଏଇ ଜାଗାକେ। ଭାଇ ଓ।
ଭିଡ଼ିଓ ନାଇଁ କଲେ।
କାହିଁ ଦୂର ଦୂର ଏବେ ଲୋକ୍ ଆସବେ ଦେଖବାର୍ ଲାଗି ଏଟାକେ। 10-10, 15-15 କିଲୋମିଟର ଦୂର ଆସବେ। କାହିଁ ଯିବେ କାହିଁ ମାନେ? ଦେଖିଲୁ ତ? ହଁ, ଲେଡ଼ିଜ୍ ମାନଙ୍କର ଲେଟ୍ ହେଲେ ବି ଚଲସି। ସେଟା ତାଙ୍କର କାମ ନା, ଲେଟ୍ ହେଇଯାଇଛି ତାଙ୍କରଟା। ଫିର୍ ବି ଅଫିସର ହିସାବେ କାଁ ବୋଲ?
ରାତି ଫୁକାରି ଫୁକାରି ଶୋଇ।
That fucking lizard JCB. ଚାଲ ବା, ଚାଲ, ଧ।
ଦେଖିପାରବ, ଏଇଟା ଯାତ୍ରାକେ ଆଇଲୁ। ଦେଖିପାରୁଥିବେ, ଏଇଟା ଆମେ ଯାତ୍ରାକେ ଆସଲୁ। ଯାତ୍ରାକେ ଏଣ୍ଟର କରବା ବେଲେ ଆମେ ଦେଖା ପାଉଛୁ ଯେ କି ଗାଡ଼ି ମାନେ ଭରା ହେଇଛେ।
ये रे, सब देख गज में भूख गए।
हाँ।
सब भी सब पूरा गज में।
हाँ।
सब पूरा गज में चढ़ गए।
ଭଞ୍ଜା, ଟାଇମ୍ କେତେ ହେଲାନ ହୋ? 7:15। ବୋଲେ ଆମେ ଆସିକରି ପାଖାପାଖି ଘଣ୍ଟେ ଲାଗିଗଲା JCB ଆସବା ଲାଗି। ତାର ଆଗରୁ କେତେ ଆଗରୁ ପଡ଼ିଛେ ସେ ହାତୀକେ ଜଣା।
JCB ଘଟଣାସ୍ଥଳୀକେ ପହଞ୍ଚିଲା ପରେ ଭାଇ ଧୀରେ ଧୀରେ କେନ୍ତା ଚୁଆର ଜଷ୍ଟ ଟିକେ ପଛରନୁ କୁଡ଼ବା ଆରମ୍ଭ କରିଦେଲା। ଆର୍ ସେତେବେଲେ କେନ୍ତା ଆମକେ ଫରେଷ୍ଟ ବାଲେ କହିଲେ କି JCB ଯେନ୍ ସାଇଡ଼୍ ଅଛେ ସେ ସାଇଡ଼୍କେ ଆସ, ପଲେଇ ଆସ, କାଁ କି ହାତୀ ଯିବା ଉପର ଆଡ଼େ ହାତୀ ଯିବା, ତମ ମନେ ଇଆଡ଼େ ଏଇ ସାଇଡ଼୍ ପଲେଇ ଆସ। ଏଇଟା ଦେଖିପାରୁଥିବେ ଭାଇ, ଲୋକମାନେ କେନ୍ ପ୍ରକାର କେନ୍ତା ଯେନ୍ ପାଖେ ଅଛି ବରଗଛ, ସେ ବରଗଛକେ ବଗି ସାରିଲେ ନା ବୋଲେ ଉପରୁ ଗୋଟେ ନଜାରା ଗୋଟେ ଦେଖବାରେ ଅଲଗା ମଜା। ଆର୍ ଉପରୁ କେନ୍ତା ସେଫ୍ଟି ବି କେନ୍ତା ବୋଲେ ହାତୀ ଉପରକେ ଆଟାକ୍ ବି କରି ନେଇପାରେ, ଆରାମସେ ସେ ଉପରୁ ସେମାନେ ସବୁ ଜିନିଷକେ ଦେଖିପାରବେ। ଆର୍ ସେପଟେ କହୁଛନ୍ କି ଯେନ୍ ଉପରେ ଯେନ୍ ଅଛନ୍ ଯେ ଆରତି ସେ ଆର୍ ମନକେ ଆର୍ ବାଲେ ମନକେ ଇଆଡ଼େ ପଲେଇ ଆସ। ଏବେ ଦାଦା ଆଡ଼େ କହିବେ ଭାଇ, ବୋଲେ ଦେଖ ହାତୀ ଯଦି ବାହାରି ଗଲା ବୋଲେ ଆମେ ଯିମା କେନ୍ ଆଡ଼େ? ହେଥିରେ ଦାଦା କହିବେ କେନ୍ତା ଯେ କାହାର ଜୀବନକେ କାଣା କରବେ, ପହଲା ପବ୍ଲିକକେ ଆଉଟ୍ କରନ୍, ତାପରେ କାମକେ ଚାଲୁ କରନ୍। ଏବେ ଭାଇ ପବ୍ଲିକର ଯେନ୍ ରିପ୍ଲାଏ ନେଇ ଆସିଲା କାଏଁ ବୋଲେ ଏମାନେ କହୁଛନ୍ କି ଯେ JCB ଯେନ୍ ଆଡ଼େ କୁଡ଼ୁଛେ ନା, ଯେନ୍ ହାତୀର ମୁହଁ ଅଛେ ସେ ଆଡ଼େ ସନ୍ ଯିବା। ତାପରେ ସେଟା ଫରେଷ୍ଟ ବାଲା ଶୁଣିଲା ପରେ ଆମକୁ କହିଲେ କି ତମମାନେ ଆର୍ ଥରେ ପାର୍କ ବୁଗି ଯାଅ।
ବାହାରିଲେ କେନାଡ଼େ ବାହାରି ଆମକୁ ଡର ଲାଗଲାନେ। ଏତେ ଲୋକ ଅଛନ୍ ଭାଇ, ଘବରି କରି କେନ୍ତା ଇଆଡ଼େ ସିଆଡ଼େ ଆସିଗଲା ହାତୀ ବୋଲେ ତ୍ରାହି ନାଇଁ ନା, କେନାଡ଼େ ପଲାମୁ ଯାର ବାଟ ନାଇଁ ନା। ବର୍ତ୍ତମାନ ଭାଇ କାମ ଟିକେ ଷ୍ଟପ୍ ନାଇଁ ପଡ଼ିଯାଇଛି ହେଲା। ବୋଲେ କାଁ କି କେନେ ହାତୀ ଯିବା ସୋର ନେଇ ପାରୁଛନ୍, ଆରୁ କାଁ କି ଲୋକମାନେ ଅଛନ୍, ଲୋକମାନେ ଦୁଇ ଭାଗି ହେଇଯାଉଛନ୍। ବୋଲେ ହାତୀର ଗ୍ୟାରେଣ୍ଟି ନେଇ କେନ୍ ସାଇଡ଼୍ ଯିବା, ହେଥିଲାଗି ପୋଲିସକେ ଡକା ବୋଲେ ପୋଲିସ ଗୁଟେ ସାଇଡ଼୍ କରିବା ଲୋକମାନକେ। ବୋଲେ କ୍ରାଉଡ଼ର ଜୀବନ ବି ମୂଲ୍ୟବାନ କେନ୍ତା, ସେଇ ହିସାବେ ସେମାନକେ ବି ଅଲଗା ଆଡ଼େ ଖସରା ବୋଲୁଛନ୍। ଲୋକ ତ ମାନବାକେ ନାଇଁ ନା, କାଣା କରିପାରମା ହେଲେ। ଆମେ ବି ଭାବି ପାରୁଛୁ କେନ୍ ଠିଆ ହେଲେ ଦେଖିପାରମୁ, ଲୋକ ବି ଆସୁଛନ୍ ଦେଖବାର୍ ଲାଗି। ଏ ଧୁତିରେ ଲାଗ୍ସି। ଚલો ଚલો ଚલો। ଏ ଦେଖ ଭାଇ, ଲାଠି ଚାର୍ଜ ହେବା, ଲାଠି ଚାର୍ଜ ହେବା ନେବେ ଦେଖ।
ହାତୀର ରାସ୍ତା ଏଟା ହୋ, ଯାର ବାଟେ ରାସ୍ତା।
ମାରଲା ବେଲେ ତାରେ ନିଆ ବନା ତ। ମାରଲେ ବି ଆସ। ପୁଲିସ ଆଜ୍ଞା, ପୁଲିସ ଆଜ୍ଞା, ଚୁପି ଆସନ୍, ଢୁସ୍କିଲା ନେ। ପୁଲିସ ଆଜ୍ଞା ପଡ଼ସନ୍ ଦେଖ। ପ୍ରଭୁ, ପ୍ରଭୁ। ଆରୁ ସେଟା ମାନେ ନା, ଆରୁ ମାନେ ଆର୍ କେ।
ଏଡ଼କି ଟାଣା ହେଇଛେ।
ହଁ? କେଡ଼େ ହେଇଛେ ଗୋ? କେଡ଼େ ହେଇଛେ?
ଏଡ଼କି ତ ହେଇଛେ, ଚୁଆଁ ଏଡ଼କି।
ଖେଦ, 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 ସବୁ ଖେଦ। କ୍ୟାମେରା ନାଇଁ ସେ। ବୋଲେ ଭାଗ ଦୌଡ଼ ନା କେନ୍ତା ସବୁ ଲୋକ ମରି ଯିବାର ଏଇନେ। କେନ୍ ଆଡ଼େ ବୋଲେ ଭାଗବ? ଆମେ ତ ଆର୍ ନା ଇଆଡ଼େ ଭାଗି ନି ପାରୁ, ସିଆଡ଼େ ଭାଗି ନି ପାରୁ, ଆର୍ ମଝି ନି। ଚलो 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 ଚलो।
ସବକେ ଜଙ୍ଗଲ ଆଡ଼େ କାଁ ଖେଦୁଛେ?
କେ ଜାନେ?
ହାତୀ ଜଙ୍ଗଲ।
ହାତୀ ଯିବା ଜଙ୍ଗଲ କେ ଯିବା କି ଆର୍ ଗାଁ କେ ଯିବା ବୁଝି ନାଇଁ ହଉଛେ। ହାତୀ ଯିବା କେନେ କେ?
ଆମେ ବି ହାତୀ ଦେଖି ଆଇଛୁ।
କେନେ କେନେ ଆସୁଛ? ଇ ଗାଁନେ ଧରି ଅଛେ କାଏଁ ବେମାର?
ନମ୍ବର ମାଗଲା ସେଟା।
ହାଁ?
ନମ୍ବର ମାଗଲା।
ନାଇଁ, ବସି ନାଇଁ ଭେଟ ପାଇବା ମୁଇଁ। ଏ ମା JCB ଡାକ ଗୋ। ଜଲଦି ଘିଚ, ଜଲଦି କାଢ଼। ହଁ। ପୁଲିସ ପାଞ୍ଚ ଛଅଟା ଥିଲେ ଲୋକେ ଫରକ ନାଇଁ ପଡ଼େ ଭାଇ। ପାଖାପାଖି 15-20ଟା ଥିବା ଅଛି ପୁଲିସ। କ୍ରାଉଡ ବହୁତ ଅଛନ୍।
ପିଲାମାନେ ଦୁରିଆ ନା ଥ।
ହଁ, ଏଟା ଠିକ କଥା କହୁଛନ୍, ଆମେ ତ ବିହା ଫିଆ ନାଇଁ ହେବା ତା।
अबे साले।
ବୋଲେ ହାତୀ କେନ୍ ଆଡ଼େ ଯିବାଟା ସୋର୍ ନାଇଁ ପାଉଛୁ କେନ୍ତା। ଆର୍ ପବ୍ଲିକ ବି ମାନବାର୍ ନାଇଁ, କେନ୍ ଆଡ଼େ ଯିମୁ ତାଙ୍କର ସୋର୍ ସୁତର ନାଇଁ ନା।
ପୋଲିସ ଆସିଲା ପରେ ଦେଖୁଛ ତ ଭାଇ, ଆଙ୍ଗେ ପୁରା ଗାଇଦା ମୋର ଲେଖେ ଖେଦୁଛନ୍, ଇଆଡ଼େ ପରେ ଖେଦି ନଉଛନ୍, ସିଆଡ଼େ ପରେ ଖେଦି ନଉଛନ୍। କେନ୍ ଆଡ଼େ ଆମେ ରହିମୁ ଡିସାଇଡ୍ ନାଇଁ ହେଇପାରୁଛେ। ବୋଲେ କେନ୍ ହସର ପାଇବ ହାତୀ ଗୋଟେ ଜୀବନ ଆସେ, କେନ୍ ଆଡ଼େ ଯିବା କେନ୍ ଜାନି ପାରୁଛେ।
ଗାଡ଼ି ଗାଡ଼ି।
ଏବେ ଦେଖିପାରୁଥିବ ଭାଇ, ହାତୀ କେନ୍ତା ବାହାରୁଛେ ଦେଖ, ଇଆଡ଼େ ପାରେ ଢୁଲୁଛେ, ସିଆଡ଼େ ପାରେ ଢୁଲୁଛେ। ବୋଲେ କେନ୍ତା ଯେନ୍ ଜୀବନଙ୍କର ହାତ ନାଇଁ ଥାଏ କେନ୍ତା, ବୋଲେ ହାତୀ ତ ତାର ଶୁଣ୍ଡକେ ୟୁଜ୍ କରସି ବୋଲେ ହାତୀ ହିସାବେ, ବାକି ଯେନ୍ କିରା ମନେ ବି ଗୁଣ୍ଡି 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 ଆସନ୍, ସେ ପୁରା ତାର ବଡିକେ ଏକା ୱେଟ୍କେ ଇଆଡ଼େ ସିଆଡ଼େ ବାଲାନ୍ସ କରି କରି ବାହାରୁଛେ। ପହଲା ତ ଦେଖ ହାତୀ ବାହାରିଲା ପରେ କେନ୍ତା, ହାତୀ ବାହାରିଲା ପରେ ତାର ଦିମାଗ କାମ ନାଇଁ କରେ କିଛି, ସିଧା ଆସବାର ପରେ JCB ଗୋଟେ ତାର ବକେଟ୍କେ ମାରବା ହେଲା।
ତାକତ ବି ନାଇଁ ନା ହୋ।
ହାତୀ ଯିବା ବୋଲୁଥିଲେ ଆର୍ ଆଡ଼େ, ହାତୀ ପଲେଇ ଆସିଲା ସେ ଯେନ୍ ଆଡ଼େ ସେ ଡିପାର୍ଟମେଣ୍ଟ ବାଲା ଅଛେ ସିଆଡ଼େ ସେ ବୁଗି ଆସିଲା। ବୋଲେ ତାର ମାନେ ଇନେ ଡିପାର୍ଟମେଣ୍ଟ ବାଲେ ଯେନ୍ ଡିପାର୍ଟମେଣ୍ଟ ବାଲକେ ବି ଆମେ ଭରସା ନାଇଁ କରିପାରୁ, ସେମାନେ ବି ପହଲା ଥର ମାତ ଖାଇଗଲେ ଇନେ ଆର୍ କାଁ କରିପାରମା।
ଦେଖ। ପାରଲା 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 ପାରଲା।
ଏଇଟା ଦେଖ ଭାଇ, ଏଇ ଚୁଆଁ ଏଇ ପଥର ମାନେ ତାର ଧୀରେ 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 ଖସୁଛି ନା, ପୁରୁଣା ଚୁଆଁ ବୋଲେ ପଡ଼ି ଯାଉଥିଲା। ବହୁତ ହଇରାଣ ହାତୀ ଥିଲା ଏଇ ଜାଗାତି। ଚାଲ ଫାଇନାଲି ଯେନ୍ ଜାଗା ସକ୍ସେସ୍ ତ ହେନୁ ବୋଲତେ ଏବେ ଆଗକେ ଯାଉଛୁ ଆର୍ ଦେଖାବାର ଲାଗି। JCB ପାଖେ ଯେତେବେଳେ ବୁଲଲା ଭାଇ, ସେତେବେଳେ ମତେ ପୁରା ଡର ଲାଗିଗଲା ହେଲା। ବୋଲେ ଇଆଡ଼େ ପାରେ କିନ୍ଦ୍ରି ଥିତା, ଇଆଡ଼େ ପାରେ କିନ୍ଦ୍ରି ଥିତା, ମଝିରେ ଯେନ୍ ଲୋକ ଅଛନ୍ ସେମାନେ ଚେବେଇ ଥିଲା। ବୋଲେ ହେନ୍ତା ମୋର ଗାନ୍ଧୀ ଭଞ୍ଜା ବି ଥିଲେ ଆର୍ ଖୁବ୍ ଲୋକ ବୋଲେ ଡିପାର୍ଟମେଣ୍ଟର ଲୋକ ଥିଲେ ଆରୁ ନର୍ମାଲ ପବ୍ଲିକ ବି ଥିଲେ ବୋଲେ ତ ହେଟା ଗୋଟେ ମତେ ବେଶୀ ବୋଲେ ପୁରା ଧୁକ୍ ବୋଲେ ଗୋଟେ ହାର୍ଟବିଟ୍ ପୁରା ଅଫ୍ ହେଇଗଲା ସେଟା ଗୋଟେ।
ଏଇଟା ଦେଖିପାରୁଥିବ ଭାଇ, ଯେନ୍ ପାରାଗାଡ଼ା ଅଛନ୍ ସେମାନେ କେନ୍ତା ଯେନ୍ ହାତୀ ଅଛେ ହାତୀକେ ଟ୍ରାକ୍ କରି କରି କେନ୍ତା ଜଙ୍ଗଲ ଆଡ଼କେ ନେଇକରି ଯାଉଛନ୍। ଏଇଟା ଦେଖୁଥିବ ଭାଇ, କେନ୍ ପ୍ରକାର କ୍ରାଉଡ୍ ଆସିଥିଲେ ଦେଖୁଛ ତ, ପାଖାପାଖି ହଜାରେ ହଜାରେ ନି ହେଲେ ବି ସାତ ନାଇଁ ହଜାରେ ବି ହେଇଯିବେ, ବୋଲେ ବଜାର ବରାବର ଲୋକ ଆସିଥିଲେ। ବୋଲେ ଅଲଗା ଗାଁରେ ମନକେ ଯଦି ହାତୀର କିଛି ଏନ୍ତା କାରନାମା ହଉଛେ ବୋଲେ ସେ ଗାଁରେ ହେତେ ଭିଡ଼ ନାଇଁ ବୋଲେ ତ, ବାକି ଆମର ଆଖପାଖେ ହେଲା କେନ୍ତା ଲୋକ କି ଲୋକ ତ ବସିଛନ୍ ନା ଫ୍ରି କେ, କାଁ କର୍ମା ବେରୋଜଗାର ଲୋକ ଆରୁ ଏଇଟା ହିଁ ଦେଖବାକେ ବଚିଛୁ ଆରୁ।
କାଁ ବୋଲୁ ଦା?
ଝଟକା ଲଗା ମଝି ଡଙ୍ଗରା ରହିବେ ଇଆଡ଼େ ନାଇଁ ଯେତେ ନା ଆମ ଗାଁ ଲୋକ ବେଡ଼ା କରୁଛନ୍ତି ପୁଲିସ ମାନେ।
ହଏ।
ଖାଲ କୁଡ଼ି ନେଲେ ସବୁ ତାରିଖ।
ହଏ, ଆମେ ବି ଲାଗିଛୁ ସେ ଖାଲ କୁଡ଼ାନେ।
ଶଲା କମ୍ପ୍ଲେନ୍ ମାନେ ଲେଖି ଲେଖି ଦଉଛୁ, ନାଇଁ ଆସୁଛେ।
ଆମେ ଯେତେବେଳେ ଲାଇନ୍ ବାଲେକେ ଫୋନ୍ କଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଦେଲା ମେସେଜ ହାତୀ ଅଛି ବୋଲି। ଫରେଷ୍ଟର ଆଜ୍ଞାকে ଫୋନ୍ କଲେ, ମୁଇଁ ନେଇ ଦେବା କିଏ ସେ ଦେଲା ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ତା
ହାତୀ ଅଛି ବୋଲି ଆମେ ମେସେଜ କଲେ ସେମାନେ କାହିଁକି କାଟୁଛନ୍? ଆମେ କହିଛୁ କାଟ ବୋଲିକିରି, ସେମାନେ ତ ନିଜ ହିସାବରେ କାଟୁଛନ୍। ସେ ଦନ୍ତା ହାତୀକୁ ସକ୍ସେସଫୁଲି ଉଦ୍ଧାର କଲୁ ଆଉ ଉଦ୍ଧାର କରିକି ଦନ୍ତା ହାତୀ ବର୍ତ୍ତମାନ ତାର ଗୋଠ ସାଙ୍ଗରେ ଯାଇକି ମିଶି ଯାଇଥିଲା। ପାଖାପାଖି 25ରୁ 30 ବର୍ଷ ହେବ ବୋଲି ଆମେ ଆଶା କରୁଛୁ।
ଆଉ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ଗାଁ ମୁହାଁ ଯେମିତି ନ ହେବ ହାତୀ?
ଆମେ ନିଶ୍ଚିତ ଭାବରେ ୟା ଉପରେ ବହୁତ ଗୁଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛୁ। ଯାହାର ବ୍ୟାରିକେଡ଼ ନାହିଁ, ସେ ବ୍ୟାରିକେଡ଼ ଗୁଡ଼ାକୁ ଆମେ ଆମ ତରଫରୁ, ସରକାରଙ୍କ ତରଫରୁ କିଛି ବ୍ୟାରିକେଡ଼ କରିବା ପାଇଁ ଚେଷ୍ଟା କରିବୁ ଆଉ ସେଇଟା ହେବ ଆମର ଫାଷ୍ଟ ପଦକ୍ଷେପ।
ଇଟା ହଉଛନ୍ ଆଜ୍ଞା ଆମର ACF ଆଜ୍ଞା। ଦେଖୁଛୁ ଦେଖୁଛୁ 5 ବର୍ଷ ହେଲା ଦେଖୁଛୁ DFO ଆଜ୍ଞା କରି ଆସିକରି ଗୋଟେ ମିଟିଂ ହେଇ ସାରିଲାନେ। ଆମେ ଗୋଟେ ସୋଲାର ସିଷ୍ଟମ୍ ବି ଲଗାମୁ ବୋଇଲେ ପଡ଼ିଛେ ଏନ୍ତା କାମ।